ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ଏପ୍ରିଲ 2023 ଠାରୁ 30 ଏପ୍ରିଲ 2023 ମଧ୍ୟରେ, ଯାହାକୁ କହନ୍ତି ଏପ୍ରିଲ ମାସ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଯେଉଁ ବ୍ୟକ୍ତିମାନଙ୍କର ରାଶି ହେଉଛି ବୃଷ। ବିଶେଷ କରି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଯେତେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଦୁଃଖ ଏବଂ ପୀଡ଼ାଦାୟକ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ। ଛୋଟ ଛୋଟ କଥାକୁ ନେଇ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖା ଦେଇପାରେ। ଗୃହକୁ ସୁନ୍ଦର ବସ୍ତ୍ର, ଅଳଙ୍କାର ଭୂଷଣର ଆଗମନ ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, ଏ ମାସରେ କୌଣସି ଜିନିଷକୁ କର୍ଜ ଅଧିକ କରନ୍ତୁ ନାହିଁ ବା କୌଣସି ପ୍ରପର୍ଟି, ସୁବର୍ଣ୍ଣ ବା ଧାତୁ, କୌଣସି ଯନ୍ତ୍ରଚାଳିତ ଯାନ, ଏସବୁ କେବେ ବି କୌଣସି ବ୍ୟକ୍ତିଙ୍କ ପାଖରେ କର୍ଜ ରଖନ୍ତୁ ନାହିଁ, ଯାହାଫଳରେ ଆପଣଙ୍କର ଭାଗ୍ୟରେ ଅଭାବତା, ଦାରିଦ୍ରତା ଏବଂ ଲକ୍ଷ୍ମୀ ତୁଟିପାରେ। ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଇନକମ୍ ସୋର୍ସରେ ସଫଳତା ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ଏବଂ ମନକୁ କାଫି କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ସେଥିରେ ଦୁଃଖ ଏବଂ ପୀଡ଼ାଦାୟକ ଦେଖା ଦେଇପାରେ। ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ, ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରି ପଇସାର ଆଦାନ ପ୍ରଦାନ କରୁଛନ୍ତି, ସେଥିରେ ମଧ୍ୟ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। କ୍ରୋଧୀ ହେବା ଉଚିତ ନୁହେଁ, ଜିଦି କରିବା ମଧ୍ୟ ଠିକ ନୁହେଁ। ତାହେଲେ ଉକ୍ତ ମାସରେ ଶୁଭ ମଙ୍ଗଳମୟ କରିବା ବେଳେ କ'ଣ ଉପାୟ ଅଛି, କ'ଣ ପ୍ରତିକାର ଅଛି? ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ। ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କ'ଣ କାର୍ଯ୍ୟ କରିବାର ଅଛି, ବିଫୋର ଡେ, ପୂର୍ବ ଦିନ ଠାରୁ ପ୍ଲାନିଂ କରନ୍ତୁ, ଚାର୍ଟିଂ କରନ୍ତୁ। ଆସନ୍ତାକାଲି ମୁଁ କ'ଣ କରିବି ଏବଂ କ'ଣ କଲେ ମୋର ଠିକ୍ ରହିବ। ଗୋମାତାଙ୍କୁ ଗୁରୁବାର, ସୋମବାର, ଶନିବାର ଦିନ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ତାଙ୍କୁ ସେବା କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ ଏବଂ କ'ଣ ପ୍ରତିକାର ଅଛି। ସବୁଠାରୁ ବଡ଼ ପ୍ରତିକାର ହେଲା ନିଜକୁ ନିଜେ ସାବଧାନ ରହିବା, ସତର୍କତା ରହିବା ସବୁଠାରୁ ଶ୍ରେଷ୍ଠ ପ୍ରତିକାର। ଆଜି ତ ସମୟ ଦେଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।